ନମସ୍କାର ଆଜ୍ଞା। କୋଣାର୍କ ମନ୍ଦିର ଯୋଉ ଜାଗା ଉପରେ ହେଇଛି, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଆପଣଙ୍କର କୃଷ୍ଣଙ୍କର 60 ସହସ୍ର ପୁଅ ଥିଲେ। ତାଙ୍କର ବଡ ପୁଅ ନାମ ହେଲା ଶାମ୍ବ। ସେମାନେ ସେ ଶାମ୍ବ ଯିଏ କୋଷ୍ଠ ବ୍ୟାଧିରେ ପୀଡ଼ିତ ଥିଲେ। କୌଣସି ପ୍ରକାର ଭଲ ନ ହେବାରୁ ତାଙ୍କୁ ଜଣେ ମୁନି ଯେ ଉପଦେଶ ଦେଲେ, ତୁମେ ଯାଇକି ଆମର ଚନ୍ଦ୍ରଭାଗା ପାଖରେ ଯୋଉ ଅର୍କତୀର୍ଥ ଅଛି, ସେ ଅର୍କତୀର୍ଥ ଯୋଉ ସମୁଦ୍ର, ସେ ପାଣିରେ ପଶିକି ରହିକି ଆପଣ ଯଦି ସୂର୍ଯ୍ୟକୁ ତପସ୍ୟା କରିବେ, ସୂର୍ଯ୍ୟଦେବ ଏ ରୋଗରୁ ଆପଣଙ୍କୁ ମୁକ୍ତି କରିପାରିବେ। ଶାମ୍ବ ଋଷିଙ୍କ ବାକ୍ୟ ମାନିକି ସେ ଯୋଉ ସମୁଦ୍ର, ଯୋଉ ଅର୍କକ୍ଷେତ୍ର, ତା ଭିତରେ ଛିଡା ହୋଇ ସୂର୍ଯ୍ୟଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ଋଷିଙ୍କ କଥା ଅନୁଯାୟୀ ସେ ଅର୍କକ୍ଷେତ୍ରରେ ସୂର୍ଯ୍ୟଙ୍କୁ ତପସ୍ୟା କଲେ। ସୂର୍ଯ୍ୟଦେବ ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ସେ ଆଶୀର୍ବାଦ ଦେଲେ ଯେ ତୁମର କୋଷ୍ଠ ଭଲ ହେଇଛି। ତେଣୁ ଏଇ ଯୋଉ ସୂର୍ଯ୍ୟଦେବ ଯୋଉ ଆଶୀର୍ବାଦ ଦେଲେ, ତାଙ୍କ କୋଷ୍ଠରୁ ଇଏ ମୁକ୍ତି ହେଲେ, ଆକୁ ଜାଣିଥିଲେ ଲାଙ୍ଗୁଳା ନରସିଂହ ଦେବଙ୍କ ମା। ଯଦି ଜାଣିଥିଲେ, ତାଙ୍କ ମନ ଭିତରେ ଥିଲା ଯେ ଏଇଠି ମୁଁ ଗୋଟେ ସୂର୍ଯ୍ୟ ମନ୍ଦିର ସ୍ଥାପନା କରିବି। ସେ କୌଣସି ପ୍ରକାର ସୁବିଧା ପାଉନଥିଲେ। ଲାଙ୍ଗୁଳା ନରସିଂହ ଦେବ ଯାଇଥିଲେ ଯୁଦ୍ଧ କରିବା ପାଇଁ। ଜଣେ ରଜାକୁ ପରାସ୍ତ କରି ତାଙ୍କ ସାମ୍ରାଜ୍ୟକୁ ସେମାନେ ଫେରିଲେ। ବହୁତ ଲୋକ ଖୁସିରେ ସନ୍ତୁଷ୍ଟ ହୋଇ ରଜାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ। ସେଇ ସମୟରେ ତାଙ୍କ ମାଙ୍କ ଗୋଡ଼ ତଳେ ପଡ଼ି ରଜା କହିଲେ, ମା, ମୋର ମନସ୍କାମନା କଣ ଅଛି କୁହ, ମୁଁ ପୂରଣ କରିବି। ମା କହିଲେ, ଯଦି ଏଇ ଅର୍କକ୍ଷେତ୍ର ଉପରେ ସୂର୍ଯ୍ୟ ମନ୍ଦିରଟେ ନିର୍ମାଣ କରିବ, ତାହେଲେ ମୋ ଆଶା ପୂରଣ ହେବ। ତେଣୁ ମାଙ୍କ କଥା ମାନି ଲାଙ୍ଗୁଳା ନରସିଂହ ଦେବ ସିପାହୀ ସାଆନ୍ତରା ମାନଙ୍କୁ ଡକାଇ ତୁରନ୍ତ ଭାବରେ ତାଙ୍କୁ ଆଦେଶ ଦେଲେ, ଏଠି ସୂର୍ଯ୍ୟ ମନ୍ଦିର କେମିତି ନିର୍ମାଣ ହବ ତାର ବ୍ୟବସ୍ଥା କର। ଯୋଉ ସାଆନ୍ତରା ସିପାହୀ ମାନେ ସିଏ ରଜାକୁ କହିଲେ, ଆମ ଦେଶରେ ବା ଆମର ଜଣେ କାରିଗର ଅଛନ୍ତି, ସେ ତାଙ୍କ ନାଁ ହେଲା ବିଶୁ ମହାରଣା, ତାଙ୍କୁ ଡାକିଲେ ଆମେ ନିଷ୍ପତ୍ତି ନେଇପାରିବୁ। ସିପାହୀଙ୍କ ମାଧ୍ୟମରେ ଯେ ବିଶୁ ମହାରଣାଙ୍କୁ ଡକାଗଲା। ବିଶୁ ମହାରଣା ତାଙ୍କ ସ୍ତ୍ରୀ କି କହିଲେ ଯେ ରଜାଙ୍କର ଆଦେଶ ଅଛି, ମତେ ଯାଇକି ଦେଖା କରିବାକୁ ପଡ଼ିବ। ତାଙ୍କ ସ୍ତ୍ରୀ କହିଲେ ଯେ ତୁମେ ଯିବ, ଆସିବ କେବେ? ନା ତା କହିହବ। ତେଣୁ ଆମ ପେଟରେ ଆପଣଙ୍କ ଔରସରୁ ମାନେ ଶିଶୁଟିଏ ବଢୁଛି, ମୁଁ ତାକୁ କଣ କରିପାରିବି ତୁମେ ନ ଆସିଲେ? ସେଠୁ ସିଏ ଉତ୍ତର ଦେଲେ, ତା ପାଇଁ ମୁଁ ଈଶ୍ୱରଙ୍କ ଉପରେ ଛାଡ଼ି ଦେଇଗଲି, ଦାୟିତ୍ୱ ତାଙ୍କର। ଯଦି ପୁଅଟିଏ ହୁଏ ତାର ନାମ ଦବ ଧର୍ମପଦ, ଯଦି ଝିଅଟିଏ ହୁଏ ତା ନାମ ଦବ ଧରଣୀ। ଧରଣୀ ମାନେ ଧରିତ୍ରୀ, ଯୋଉଟା କି ବସୁନ୍ଧା ମା ବୋଲିକି କୁହାଯାଉଛି। ତେଣୁ ଇଏ ଯେତେବେଳେ ଯାଇକି ସେଠି ପହଞ୍ଚିଲେ, ସମୁଦ୍ର ଭିତରେ ଆଡ଼ ଦୀର୍ଘ ମପାମପି କରିକି ଯେତେବେଳେ ସିଏ ଚିନ୍ତା କଲେ, କୌଣସି ପ୍ରକାର ପାଖରେ ପଥର ପଥର କିଛି ନଥିଲା। ହାତୀ ଫାତି ଯୋଗାଡ଼ କରି ପଥର ପଥର ଆଣି ଯେତେବେଳେ ସିଏ ଆରମ୍ଭ କରିବାକୁ ଗଲେ, ପଥର ପକେଇଲେ, ପଥର ସବୁ ଭାସିଗଲା, ଯୋଉଟା କି କାହାରି ମୁଣ୍ଡ ଆଉ କାମ କଲା ନାହିଁ, କେମିତି ଏଠି ମନ୍ଦିର ହବ। ତାଙ୍କର ଜଣେ ମନ୍ତ୍ରୀ ଥିଲେ। ରଜାଙ୍କୁ ଆଦେଶ ନେଇ ସେ ମନ୍ତ୍ରୀ ଛଦ୍ମବେଶରେ ବାହାରେ ବୁଲିବା ସମୟରେ ଗୋଟେ ଜାଗାରେ ସନ୍ଧ୍ୟା ହେଇଗଲା। ଯୋଉ ସନ୍ଧ୍ୟା ସମୟରେ ସେ ଯାଇକି ଜଣଙ୍କ ଦୁଆରେ ବସିକି କହିଲେ, ମା, ତୁମ ଘରେ ଟିକେ ମୁଁ ଆଜି ବିଶ୍ରାମ ନେବି। ତାଙ୍କ ଘରେ କେହି ନଥିଲେ, ସେ ବୟସ୍କ ବୁଢୀ ଜଣେ ଥିଲେ। କହିଲେ, ବାପ, ମୋର ତ କେହି ନାହାନ୍ତି ଘରେ, ତୁମେ ଆଜି ରୁହ। ଏଇଆ କହି ସେ ବୁଢୀ ଯେ ଆତିଥ୍ୟ ସେବା କରିବା ପାଇଁ କିଛି ଅଟକାଳି, ଅଟକାଳି ଅର୍ଥ ଯୋଉଟା କି ଆମର କହୁଛନ୍ତି କ୍ଷୀରି, ସେ କ୍ଷୀରି ଆଣିକି ସେ ସମୟରେ ଆଣିକି ଦେଲେ। କାହାକୁ? ରଜାର ଯୋଉ ମନ୍ତ୍ରୀ ଯାଇଥିଲେ ଆପଣଙ୍କର ଦୂତ ହେଇ, ହେଲା କି? ସେଠୁ ସିଏ କ୍ଷୀରିକି ଭୋକ ଉପାସରେ ଯାଇଛନ୍ତି, ବୁଲି ବୁଲି ଥକି ଯାଇଛନ୍ତି। ସେ କ୍ଷୀରି ମଝିରୁ ଥାଳି ମଝିରେ କି ହାତ ପୁରେଇ ଦେଲେ। ହାତ ପୁରେଇକି ହାତକୁ ଯେତେବେଳେ ସେ ଛିଞ୍ଚାଡ଼ିଲେ, ବୁଢୀ କହିଲା, ଆରେ ପୁଅ, ଇଏ କି କାମ କରୁଛ? କ୍ଷୀରିଟା ପାଖରୁ ପାଖରୁ ଖାଇଲେ ମୋର କ୍ଷୀରି ଥଣ୍ଡା ହେବ, ତୁମେ କ୍ଷୀରିଟା ଖାଇପାରିବ। ଆଉ ତୁମେ ଲାଙ୍ଗୁଳା ନରସିଂହ ଦେବ ଭଳିଆ ସମୁଦ୍ର ମଝିରେ ପଥର ପକଉଛ, ସେ ସବୁ ଭାସି ଯାଉଛି, ପଥର ରହିବ ନା ମନ୍ଦିର ହେଇପାରିବ? ସେଠୁ ଯୋଉ ମନ୍ତ୍ରୀଙ୍କର ମୁଣ୍ଡରେ ଚେତାବନୀ ପଶିଲା ଯେ ବୁଢୀ ମତେ ଶିକ୍ଷା ଦେଲା। ସେଇ ସମୟରେ ସେ ଆଉ କ୍ଷୀରିକି ନ ଖାଇ ଆସିକି ପହଞ୍ଚିଗଲେ ରଜାଙ୍କ ପାଖରେ। ରଜାଙ୍କ ପାଖରେ ବସି ସବୁ ସିପାହୀ ସାଆନ୍ତରା ମାନଙ୍କୁ ଡାକି ସେମାନେ ଆଲୋଚନା କଲେ ଯେ ସମୁଦ୍ର ମଝିରେ ପଥର ନ ପକେଇ ପାଖରୁ ପାଖରୁ ପଥର ପକା। ପାଖରୁ ପାଖରୁ ଯେତେବେଳେ ପଥର ପକେଇଲେ, ବେଶ ତିଆରି ହେଲା। ସେଠୁ ଆପଣଙ୍କର ମନ୍ଦିର ଷ୍ଟାର୍ଟ ହେଲା। ମନ୍ଦିର ଯେତେବେଳେ ଷ୍ଟାର୍ଟ ହେଲା, ରଜାଙ୍କ ନିର୍ଦ୍ଦେଶ ହେଲା ଯେ ତୁମେ 12 ବର୍ଷ ଭିତରେ ମନ୍ଦିରଟା ନିର୍ମାଣ କରିବ। ତେଣୁ ଏମାନେ ସମସ୍ତେ ହଁ ମାରିଲେ। 12 ବର୍ଷ ଭିତରେ ଯଦି ମନ୍ଦିର ନ କରି ପାରିବ, ମୁଣ୍ଡି ନ ମାରି ପାରିବ, ମୋର ମୁଣ୍ଡ କାଟ। ସବୁ ଲାଗିଗଲେ କାମରେ ବ୍ୟସ୍ତ ବ୍ୟସ୍ତରେ। ଯୋଉଟା କି ସେତେବେଳକୁ ଆମର ଯୋଉ ବିଶୁ ମହାରଣାଙ୍କର ପୁଅର ବୟସ ହେଇଗଲାଣି 9 ବର୍ଷ 10 ବର୍ଷ ଭଳିଆ ହେଇଗଲା। ସେଇ ସମୟରେ ଇଏ ଚାଟଶାଳୀରେ ପାଠ ପଢୁଥିଲେ। ତାଙ୍କ ହାତରୁ ଖଡ଼ିଟା ଖସି ପଡ଼ିବାରୁ ଅଲଗା ପିଲାକୁ କହିଲେ, ଖଡ଼ିଟା ଦି। ତାକୁ ସେଠି ଚିଟି ମାରିକି, ଚିଟକାରି ମାରିକି କହିଲେ, ଆରେ ତୋ ବାପ ନାଁ ଜାଣିଛୁ ନା ତୋ ବାପକୁ ଦେଖିଛୁ, ଆମକୁ କହୁଛୁ ଖଡ଼ି ଉଠା? ସେଠୁ ପିଲାଟି ମନ ଦୁଃଖରେ ମା ପାଖକୁ ଫେରିଲା। ଫେରିକି ମାକୁ ପଚାରିଲା, ମା, ମତେ ଛୁଆମାନେ ଏମିତି ପଚାରୁଛନ୍ତି ମୋ ବାପା କିଏ, କୋଉଠି ଅଛନ୍ତି, ସେ ବିଷୟରେ ଜାଣିବାକୁ ଚାହିଁଲା। ମା ଏମିତି ବାରମ୍ବାର ବୁଝେଇବାରୁ ପିଲାଟି କୌଣସି ପ୍ରକାର ବୁଝିଲା ନାହିଁ। ନ ବୁଝିବା ସମୟରେ ମା ଆଉ କୌଣସି ପ୍ରକାର ତାକୁ ସାନ୍ତ୍ୱନା ନ ଦେଇ ପାରିବାରୁ ତେଣୁ ସେ ବାଧ୍ୟ ହେଇକି, ସେତେବେଳକୁ ତାର ବୟସ ହେଇଗଲାଣି 12 ବର୍ଷ। ସେ ପିଲାଟି ଯେତେବେଳେ ଏତେ ଦୂରରେ ବାପା ଅଛନ୍ତି, କେମିତି ମା ଛାଡ଼ିବ ବୁଝୁନେଇ। ସେଠୁ ମା ଚିନ୍ତା କଲା, ଈଶ୍ୱରଙ୍କୁ ଡାକିକି, ପ୍ରଭୁ, ମୋ ଛୁଆଟିର ବାପା ସହିତ ମିଳନ କରିଦେ। ଈଶ୍ୱରଙ୍କୁ ପ୍ରାର୍ଥନା କରି ତାଙ୍କ ବାରିରେ ଗୋଟେ ବରକୋଳି ଗଛ ଥିଲା, ମିଠା ବରକୋଳି। ସେ ବରକୋଳିରୁ ତାର ଗାମୁଛାରେ କିଛି ବାନ୍ଧି ଦେଇ, ତାଙ୍କ ଘରେ ଗୋଟେ ପୋଷା କୁକୁର ଥିଲା, ବଳିଆ କୁକୁର, ସେ ବଳିଆ କୁକୁର ସାଥିରେ ପିଲାଟିକି ବଟେଇକି ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ପିଲାଟି ଯାଇ ଯେତେବେଳେ ଜାଗା ଉପରେ ବହୁତ ସମୟ ଧରିକି ଚାଲି ଚାଲି ପଚାରି ପଚାରି ଯାଇ ପହଞ୍ଚିଲା ବେଳକୁ କିଛି ଦୂରରେ ଅଛି ଯୋଉ ଆମର ସିପାହୀ, ଯୋଉ ଆମର ବିଶୁ ମହାରଣାର ପିଲାମାନେ ସବୁ କାମ କରୁଥିଲେ, ତାଙ୍କର ମୁଗୁର ପାହାର, ନିଆଣ ପାହାର, ମାନେ ମୁନର ଯୋଉ ଶବ୍ଦ ତାକୁ ଶୁଭାଗଲା। ସେ କାନେଇ ଲୋକଙ୍କୁ ପଚାରି ଜାଗା ଉପରେ ଯାଇ ପହଞ୍ଚ 1200 ବଢେଇଙ୍କ ଭିତରେ ତାଙ୍କ ବାପା କିଏ ସେ ବୋଲି ଇଏ ଚିହ୍ନିବେ କିପରି? ସେଠୁ ଜଣକୁ ପଚାରିଲେ, ଆଜ୍ଞା, ଏଠି ଆମ ବାପା କାମ କରୁଛନ୍ତି। ସେ ପଚାରିଲେ, କୋଉଠୁ ଆସିଛ? ସେଠୁ ତାଙ୍କର ଘର କଥା ସେ କହିଲେ। କହିବା ଭିତରେ ଇଏ ସେ ନେଇକି ବିଶୁ ମହାରଣା ପାଖରେ ପହଞ୍ଚେଇଲେ। ବିଶୁ ମହାରଣା ପାଖରେ ଯେତେବେଳେ ପହଞ୍ଚିଲେ, ବିଶୁ ମହାରଣା ତ ଆଗରୁ ଦେଖିନାହାନ୍ତି, ତା ପୁଅ ବୋଲି ଜାଣିବେ କେମିତି? ସେଠୁ ବାରି ବରକୋଳି ଖାଇବୁ କି? ସେ ଚିନ୍ତା କଲେ ଯେ ଆମ ବାରି ବରକୋଳି ମିଠା। ବଳିଆ କୁକୁର ଯାଇକି ତଳୁ ଉପର ପର୍ଯ୍ୟନ୍ତ ଶୁଙ୍ଘି ପକେଇଲା। ବିଶୁ ମହାରଣା ଚାରିପଟେ ବୁଲି ଆସିଲା। ସେଠୁ ବିଶୁ ମହାରଣା ବିଶ୍ୱାସ କଲେ ଯେ ଇଏ ଆମ ଘରର ପୋଷା କୁକୁର, ପୁଅକୁ ସାଙ୍ଗରେ ଧରିକି ଆସିଲା। ସେଠୁ ବିଶୁ ମହାରଣା ବହୁତ ଖୁସିରେ ଯୋଉଟା କି ପୁଅକୁ ଆଲିଙ୍ଗନ କରି ତାର ଖାଦ୍ୟପେୟ ବ୍ୟବସ୍ଥା କଲେ। ସେଦିନ ରଜା ଅର୍ଡର କରିଛନ୍ତି, ଆଜି ରାତି ପାଇବା ପୂର୍ବରୁ ଯଦି ମନ୍ଦିର ମୁଣ୍ଡି ନମରେ 1200 ବଢେଇଙ୍କର ମୁଣ୍ଡ କାଟ। ଏ ବିଷୟରେ ଯୋଉଟା କି ଧରମା ଏ ବିଷୟରେ ଶୁଣିଲେ। ଶୁଣିକି ବହୁତ ବଢେଇ ମାନେ ସବୁ ଚିନ୍ତିତ ଅଛନ୍ତି, କାରିଗର ମାନେ ମନଙ୍କର ଦୁଃଖ, ବାପାଙ୍କର ମନ ଦୁଃଖ। ଧରମା ପଚାରିଲେ ଯେ ବାପା, ଏସବୁ ଘଟଣା ତାଙ୍କୁ କହିଲେ। କହିବା ଭିତରେ ତେଣୁ ଧର୍ମପଦ, ଧରମା ଧର୍ମା ଡାକନ୍ତି, ତାଙ୍କ ନାଁ ହେଲା ଧର୍ମପଦ। ଧର୍ମପଦ କହିଲେ, ବାପା, ଯଦି ଆପଣ ଆଶୀର୍ବାଦ ଦେଇ ଆପଣ ମୋ ଉପରେ ବିଶ୍ୱାସ ରଖିବେ, ଇଏ କାମ ମୁଁ କରିଦେଇ ପାରିବି। ଆପଣଙ୍କର ଆସିବା ପରେ ଯେତେବେଳେ ମୁଁ ବିଦ୍ୟା ଅଧ୍ୟୟନ କଲି, ଆପଣଙ୍କ ବହିରୁ ମୁଁ କିଛି ସାଧନା କରିଛି। ତେଣୁ ବାପା ଏତେ ଛୋଟ ଛୁଆକୁ ଏ ବଡ଼ ଦାୟିତ୍ୱ ଦେବେ କେମିତି? ସମସ୍ତଙ୍କ ପରାମର୍ଶ ନେଇ ସେ ଚିନ୍ତା କଲେ, ଯଦି ଆମର ପୁଅ ମୁଣ୍ଡି ମାରିଦିଏ, 1200 ବଢ଼େଇଙ୍କର ମୁଣ୍ଡ ରହିଛି, ନହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ। ତେଣୁ ସମସ୍ତେ ଯାହା ହଉ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ତାକୁ ଆଦେଶ ଦେଲେ। ପିଲାଟି ଈଶ୍ୱରଙ୍କୁ ଡାକି ଖୁବ୍ ଶୀଘ୍ର ମନ୍ଦିରକୁ ଚଢ଼ି, ତେଣୁ ତାଙ୍କର ଯୋଉ ମାପ ଯନ୍ତ୍ରରେ ମାପି ମୁପାକି ସେ ସେଟିଂ କରିଦେଲେ। ସାଙ୍ଗରେ 2 ଜଣ ବଢ଼େଇ ତାଙ୍କୁ ନେଇକି ଯାଇଥିଲେ ସାଙ୍ଗରେ। ମାପଚୁପ ସାରି ଖୁବ୍ କମ ସମୟ ଭିତରେ ଯୋଉଟାକି ମୁଣ୍ଡି ମାରିଦେଲେ। ମୁଣ୍ଡି ମାରିଦେଇ ସେ ବହୁତ ତାଙ୍କର କାରିଗର ମାନଙ୍କର ମନ ଖୁସି, ଯୋଉଟାକି ବହୁତ ଖୁସି ହେଇଗଲେ। ବିଶୁ ମହାରଣାକୁ ଆସିକି ବହୁତ ସେମାନେ ପ୍ରଶଂସା କଲେ, ଯାହା ହଉ, ଯୋଉଟାକି ଆମେ 1200 ବଢ଼େଇ ଆମେ କରିପାରିନଥିଲୁ, ଆପଣଙ୍କର ଏତେ କମ ବର୍ଷର ପିଲା ଏ କାମ କରିଦେଲା। ସେଇଠୁ ଏମାନେ ଯେତେବେଳେ ସରିଗଲା, ଆଉ କିଛି ତାଙ୍କରି ଭିତରୁ କାରିଗର ମାନେ ଚିନ୍ତା କଲେ, ଯଦି ରଜା ଜାଣିବେ ଇଏ ପିଲା ମୁଣ୍ଡି ମାରିଛି, ଆମକୁ ବି ଆଉ ରଖିବେନି। ପିଲାଟା ଯଦି ମୁଣ୍ଡି ମାରିଦେଲା, ତୁମେ ଯୋଉ କାରିଗର ଅଛ, ତୁମ ମୁଣ୍ଡ କାଟ ହବ। ଇଏ କଥା ବିଶୁ ମହାରଣା କତିରେ ପହଞ୍ଚିଲା। ବିଶୁ ମହାରଣା ଚିନ୍ତା କଲେ ଯେ ମୋ ପୁଅ ପାଇଁ 1200 ବଢ଼େଇଙ୍କର ଜୀବନ ଚାଲିଯିବ, ଯଦି ବି ୟାଙ୍କ ପାଇଁ ମୋ ପୁଅର ଜୀବନ ଯାଏ, ତେଣୁ ମୁଁ ସେଥିରେ ଖୁସି। ଅନ୍ତରକୁ ଯେତେ ବାଧିଲେ ବି 1200 ବଢ଼େଇଙ୍କ ପରିବାର ନଷ୍ଟ ହେଇଯିବା ଅପେକ୍ଷା ବରଂ ମୋ ପୁଅର ଯଦି ମୃତ୍ୟୁ ହେଇଯାଏ, ତାକୁ ମୁଁ ଧୈର୍ଯ୍ୟ ଧରିପାରିବି। କିନ୍ତୁ ମୋର ପୁଅଟାକୁ ଯଦି ଅନେଇକି 1200 ବଢ଼େଇଙ୍କର ପରିବାର ମୃତ୍ୟୁ ହେଇଯାଆନ୍ତି, ତାକୁ ମୁଁ ଧୈର୍ଯ୍ୟ ପାରିବି। ତେଣୁ ଇଏ କଥା ଧର୍ମପଦ ଶୁଣିଲେ। ଧର୍ମପଦ ଶୁଣିକି ବାପାଙ୍କୁ ପ୍ରାର୍ଥନା କଲେ, ବାପା, ମୋ ଜୀବନଟା ପାଇଁ କେତେ ଆପଣ ବ୍ୟାକୁଳିତ ହୁଅନ୍ତୁ। ମୁଁ ଗୋଟେ ପୁଅ ଚାଲିଗଲେ, ଆପଣଙ୍କର 1200 ପୁଅ ଅଛନ୍ତି, ମୋ ପାଇଁ ଏତେ ଚିନ୍ତିତ ହବା ଦରକାର ନାହିଁ। ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏ ଜିନିଷ ମୁଁ ସମାଧାନ କରିଦେବି। ସେଠୁ ବିଶୁ ମହାରଣା କହିଲେ, ଏଥିରେ କଣ ସମାଧାନ କରିବ? ଏଥିରେ ତ ମୃତ୍ୟୁ ବ୍ୟତୀତ ଆଉ କିଛି ବାଟ ନାହିଁ। ହେଲେ ମୁଁ ଆପଣ ବିଶ୍ୱାସ କରନ୍ତୁ, ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏ ଜିନିଷ ସମାଧାନ କରୁଛି। ବାପାଙ୍କ କତିରୁ ଆଶୀର୍ବାଦ ନେଇ ଧର୍ମପଦ ମନ୍ଦିର ଉପରକୁ ଚଢିଗଲେ। ମନ୍ଦିର ଉପରକୁ ଚଢି ସେ ଯୋଉ ମନ୍ଦିର ଚୂଳ ମୁଣ୍ଡି ମରା ଯାଇଥିଲା, ସେଇଠୁ ସେ ସମୁଦ୍ରକୁ ସିଧା ଡେଇଁ ପଡ଼ିବା ପରେ ଯୋଉଟା କି ଇଏ ଜିନିଷ ରଜା ଜାଣିନାହାନ୍ତି, କେବଳ ସିପେଇ, ସାଆନ୍ତରା, କାରିଗର ଏଇମାନଙ୍କ ମାଧ୍ୟମରେ କଥାଟା ଗୋପନ ହିସାବରେ ରଖିଲେ। ଯେତେବେଳେ ସରିଗଲା, ମନ୍ଦିର ପ୍ରତିଷ୍ଠା କଲେ, ପୂଜା ପାଠ ଆରମ୍ଭ ହେଲା, ଭଲ ମନ୍ଦ ହେଲା, ଏମାନେ ସବୁ ଘରକୁ ଫେରି ଆସିଲେ। ଘରକୁ ଫେରି ଆସିବା ପରେ ମନ୍ଦିରର କିଛି ଦିନ ପରେ ଦୁର୍ଘଟଣା ଘଟିଲା। ଯେ କାହିଁକି ଏ ଦୁର୍ଘଟଣା ଘଟୁଛି, କୋଉଥିପାଇଁ ଘଟୁଛି, ଆ ତଥ୍ୟ ଯେତେବେଳେ ସଂଗ୍ରହ କରିବାରୁ ଜଣା ପଡ଼ିଲା ଯେ ମନ୍ଦିର ଚୂଳରୁ ବିଶୁ ମହାରଣାର ପୁଅ ଧର୍ମପଦ ସେ ଆତ୍ମହତ୍ୟା କରିଥିଲେ। ତେଣୁ ମନ୍ଦିର ଉପରେ ସେଇଦିନଠୁ ଗୋଟେ ଯୋଉଟାକି କଳଙ୍କ ଦୋଷ ଲାଗି ରହିଲା, ଯୋଉଟାକି ଆଜି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କିଛି ହେଇପାରୁନାହିଁ। ନମସ୍କାର।